ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 10ଟା। ତ ଆଜିର ନୂଆ ଗୋଟେ ରେସିପି ମୁଁ ତିଆରି କରିବାକୁ ଯାଉଛି। ତ ସେ ରେସିପି ହେଉଛି ନିରାମିଷ ମାଛ ତରକାରୀ। ତ ଆଜି ହେଉଛି ଗୁରୁବାର, କିନ୍ତୁ ଗୁରୁବାର ତ ମୁଁ ଆଇଁଷ ରାନ୍ଧି ପାରିବିନି, ନିରାମିଷ ରାନ୍ଧିବି। କିନ୍ତୁ ଏମିତି ଗୋଟେ ମାଛ ତରକାରୀ ରାନ୍ଧିବି ଯୋଉଟାରେ କି ମାନେ କଣ୍ଟା ଜମା ହିଁ ନଥିବ। ପ୍ରତ୍ୟେକ ମାଛରେ କଣ୍ଟା ରହୁଛି, କମ୍ ହଉ ବେଶୀ ରହୁ, ଯାହା ବି ହଉ, ଛୋଟ ମୋଟ କଣ୍ଟା ତ ରହୁଛି। କିନ୍ତୁ ମୁଁ ଯେଉଁ ତରକାରୀଟା ରାନ୍ଧିବି ନିରାମିଷ ମାଛ ତରକାରୀ, ସେଥିରେ ଜମା ହିଁ କଣ୍ଟା ନଥିବ। ଆଉ ଏଇଠି ଆମ କାକି, କିନ୍ତୁ ପଚାରିବା, କାକି, ମାନେ କେଉଁ ମାଛର କଣ୍ଟା ନାହିଁ ମତେ କୁହ। ଅଛି? ଖାଇଛ ଆଗରୁ କେବେ?
ନା, ମୋର ଖାଇନି।
କାନ ଉଠିଲା ପାଖରୁ ଶୁଣିନ?
ନା।
ଖାଇନ?
ନା।
ହଉ, ଏମିତି ଗୋଟେ ମୁଁ ଆଜି ମାଛ ତରକାରୀ ରାନ୍ଧିକି ତମକୁ ଦେବି, ତମ ଜିଭ ବି ଲାଉ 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 କରିବ।
ଏ କାଜୁ।
ହଁ, କାଜୁ ନୁହେଁ, କାଜୁର କମାଲ ନୁହେଁ ଇଏ। ଇଏ ହଉଛି ବନ୍ଧାକୋବିର। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମାଛ, ନିରାମିଷ ମାଛ ତରକାରୀ କେମିତି କ'ଣ ହଉଛି, କ'ଣ କରୁଛି। ତ ଆଉ ବେଶୀ ଲେଟ୍ କରିବାନି, କାହିଁକିନା ଏମିତି ବି ବହୁତ ଲେଟ୍ ହେଇଗଲାଣି। ଆଜି ପାଗଟା ଦେଖୁଥିବେ, ମେଘ ମେଘ ପାଗ କରିଛି, ଖରା ନାହିଁ। ଆଉ ବହୁତ ଖୁସିରେ ଆଜି ରାନ୍ଧିବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ଏବେ ଷ୍ଟାର୍ଟ କରିବା ଆଜିର ନିରାମିଷ ମାଛ ତରକାରୀ। ତ ସେଥିପାଇଁ ଫାଷ୍ଟ ତ ଦେଖନ୍ତୁ, ମୁଁ ଗୋଟେ ବନ୍ଧାକୋବି ନେଇଛି, ଗୋଟେ ନୁହେଁ, ଏଇଟା ହଉଛି ଫାଳେ ବନ୍ଧାକୋବି। ତ ଏଇ ଫାଳେ ବନ୍ଧାକୋବିରେ କେମିତି ତିଆରି ହଉଛି, କ'ଣ କରାହଉଛି, ଚାଲନ୍ତୁ ଦେଖିନେବା। ଜମା କଣ୍ଟା ରହିବନି, ଏମିତି ମାଛ ତରକାରୀ ଆଜି ଗୋଟେ ହବ। ତ ବେଶୀ ଲେଟ୍ କରିନି, ଆଗେ ଏଇଟା କାଟି ନେବି। କାଟି ନେଲା ପରେ ଆଉ ଆଗକୁ କ'ଣ ହଉଛି ସେସବୁ ଦେଖେଇବି। ତ ଏଇ ଫାଳେ ବନ୍ଧାକୋବିରେ ମାନେ ମତେ ଲାଗୁଛି 15 ଜଣ ଖାଇଦେବେ, ମାଛ ହବ ଯୋଉଟା ମାଛ ପିସ୍। ଆଉ ଏଇ ବନ୍ଧାକୋବିକି ପୁରା ଚୁନୁ ଚୁନୁ କରିକି କାଟିବାକୁ ପଡିବ, ପୁରା ସରୁ ସରୁ ଦେଖନ୍ତୁ। ଆଉ କେହି କେହି ୟାକୁ ଆଗୁଆ ଧୋଇଦେଲେ ବି ହବ, କିନ୍ତୁ ଧୋଇଦେଲେ ବେଶୀ ପାଣି ବାହାରିବ। ତ ମୁଁ ସେଥିପାଇଁ କଣ କରିବି ନା, ଧୋଇ ସାରିଲା ପରେ ୟାକୁ କାଟିବି, କାଟି ସାରିଲା ପରେ ୟାକୁ ସିଝେଇବି, ସିଝେଇ ସାରିଲା ପରେ ୟାକୁ ଚିପୁଡ଼ିବି, ତାପରେ ସେଥିରେ ଯେତିକି ପାଣି ଥିବ ସବୁ ବାହାରିଯିବ। ତ ଏଠି ମୁଁ ଆଳୁ ସିଝେଇବା ପାଇଁ ବସିଥିଲି ଆଉ ମୋ ଆଳୁ ହେଇଗଲାଣି। ଏବେ ମୁଁ ଏଟା ଓହ୍ଲେଇ ଦେବି ଏଥିରେ। ତାପରେ ବନ୍ଧାକୋବି ଯେ କାଟିକି ରଖିଥିଲି ଧୋଇ ଧୋଇକି, ତାକୁ ମୁଁ ଏଥିରେ ପକେଇବି ଏବେ। ତ ଏଠି ମୁଁ ଧୋଇକି ରଖିଥିଲି ବନ୍ଧାକୋବି, ତାକୁ ମୁଁ ଏଥିରେ କଢ଼ାକୁ ପକେଇ ଦେଇଛି। ତାପରେ ଏଥିରେ ଲୁଣ ବି ଦେଇ ଦେଇଛି, ସାଙ୍ଗରେ ମୁଁ କିଛି ପାଣି ଦେବି, କାହିଁକି ନା ଏଇଟା ତ ଆପଣମାନେ ଭାବୁଥିବେ ଯେ ବନ୍ଧାକୋବିରୁ ପାଣି ବାହାରେ, କିନ୍ତୁ ମୁଁ ପାଣି କଣ ପାଇଁ ଦଉଛି? ଯେହେତୁ ପାଣି ଦଉଛି କାହିଁକି ଯେ ଏଇଟା ସିଝିଯିବ ଭଲସେ, ସିଝିଗଲା ପରେ ୟାକୁ ଚୁପୁଡ଼ିବା ପାଇଁ ସୁବିଧା ହେବ। ତ ଆପଣମାନଙ୍କୁ ମୁଁ ଦେଖାଉଥିଲି ଯେ ଏବେ ମୁଁ ବନ୍ଧାକୋବି ସିଝଉଥିଲି, ତ ଏଠି ସିଝେଇକି ରଖିଦେଇଛି ଥଣ୍ଡା କରିବା ପାଇଁ। ଆଉ ଏଠି ଆଳୁ ବି ସିଝେଇକି ରଖିଛି, ଚୋପା ଛଡ଼ିନି, ଛଡ଼େଇବି। ଆଉ ସାଙ୍ଗରେ ମସଲା କଣ କଣ ରଖିଛି, ତ ଏଠି କିଛି ମସଲା ରଖିଛି, ଗରମ ମସଲା, ଚିକେନ ମସଲା, ଆଉ ଏଠି ଅଛି ଧଣିଆ ପାଉଡର, ତା ସାଙ୍ଗରେ ଅଛି ଜିରା ପାଉଡର ଆଉ ଲଙ୍କା ଗୁଣ୍ଡ, ଆଉ ଏଇଟା ହଉଛି କଲର କରିବା ପାଇଁ ଟିକେ ରଖିଛି ଲଙ୍କା, ଆଉ ଏଇଟା ହଉଛି ଆମର ଧଣିଆ ପତ୍ର, ବାସ୍ ଏତିକି ରଖିଛି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ରଖିଛି କିଛି କର୍ଣ୍ଣଫ୍ଲାୱାର, ଯେଉଁଟାକି ମୁଁ ନେଇଛି ମାତ୍ର 2 ଚାମଚ, ଗୋଟେ ବଡ଼ ଚାମଚର 2 ଚାମଚ। ଆଉ ଏଠି ରଖିଛି ମଇଦା, ଏଟାକୁ ନେଇଛି ମୁଁ 4 ଚାମଚ ପୁରା। ଆଉ ଏଠି ରଖିଛି ଦେଖନ୍ତୁ ବେସନ, ଇଏ ବି ନେଇଛି ମୁଁ 4 ଚାମଚ। ତ ଏସବୁକୁ ଏଇ ମିଶ୍ରଣରେ ମିଶା ହବ। ଏଇ ଯେ ଦେଖନ୍ତୁ ବନ୍ଧାକୋବି ଆଉ ଆଳୁକୁ, ତାକୁ କେମିତି କଣ କରାହବ ତାକୁ ମୁଁ ପରେ ଦେଖେଇବି, କିନ୍ତୁ ଆଗେ ମୁଁ ଏତିକି ବାଟିନିଏ। ତ ଫାଇନାଲି ମୁଁ ସବୁ ରେଡି କରିସାରିଲିଣି, ବଟାବୁଟି ବି କରିସାରିଲିଣି। ଆଉ ଦେଖନ୍ତୁ, ମୋ ଇଶା ଆଉ ଥରେ ଆଜି ଆସିକି ବସି ଯାଇଛନ୍ତି ତାଙ୍କ ସିଟ୍ରେ। ସେ କହିଲେ ମତେ, ସେ କହୁଛନ୍ତି ମତେ ନ ଡାକି ପଛେ, କିନ୍ତୁ ମୁଁ ଆସିକି ତ କାମରେ ହେଲ୍ପ କରିବି, କାହିଁକି ନା ତୁ ଯୋଉ ମାନେ ରେସିପି ତିଆରି କରୁଛୁ ସେଇଟା ମୁଁ ଟିକେ ଶିଖିବି। ଆଉ ଏଠି ଦେଖନ୍ତୁ, ଆମ କାକି ବି ଆସିକି ବସିଛନ୍ତି। ସିଏ ପଚାରିଲେ, ନିରାମିଷ ମାଛ ତରକାରୀ କରିବ କହୁଛ, ସେଟା କେମିତି? ମାନେ ଯଦି କେମିତି ଜାଣିବାର ଅଛି ଏଠି ବସ, ଖାଲି ବସିଲେ ହବନି, ଟିକେ ମୋର ହେଲ୍ପ କରିବ, ଯେମିତି ଆଳୁ ଛଡ଼ିଦେବ କି ଯାହା କରିବ। ତ ସେଥିପାଇଁ ଦେଖନ୍ତୁ, ମୋ କାକି ବି ବସେଇ ରଖିଛି, ଇଏ ମୋ ସାନ କାକି, ଇଏ ଦେଖନ୍ତୁ ମୋ କାକାଙ୍କର ବଡ ବୋଉ। ଆଉ ଏଠି ମଜା ଆସିକି ସିଏ ବି ରେଡି ହେଇଗଲେଣି। ସମସ୍ତେ ଭାବୁଛନ୍ତି ଯେ ଆଜିର ନିରାମିଷ ମାଛ ତରକାରୀ କେମିତି ହବ, ଯାହାର କଣ୍ଟା ହିଁ ନାହିଁ। ତ ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ରେଡି କରିଦେବା। ତ ଏବେ ଦେଖନ୍ତୁ, ଏଇ ବନ୍ଧାକୋବିକି ମୁଁ ସିଝେଇଥିଲି, ଏଥିରେ କେତେ ପାଣି ବାହାରୁଛି। ତ ଏସବୁ ଏମିତି ଚୁପୁଡ଼ିବାକୁ ପଡିବ। ତାପରେ ଚୁପୁଡ଼ି ସାରିକି ରଖିଲା ପରେ ଏଥିରେ ସେଇ ଆଳୁ ଯେ ସିଝଉଛନ୍ତି ତାକୁ ମୁଁ ଚକଟିକି ସେଥିରେ ମିଶେଇବି। ଦେଖନ୍ତୁ କେତେ ପାଣି ବାହାରୁଛି। ଆଉ ଏଠି ଆମ ଦିଦି, ସାନ କାକି ଦି ଜଣ ଯାକ ଏଠି ବସିକି ଆଳୁ ଛଡୁଛନ୍ତି। ଯାହା ମୋର ହେଲ୍ପ କରୁଛନ୍ତି, ମତେ ବହୁତ ଖୁସି ଲାଗୁଛି। କିନ୍ତୁ ୟାଙ୍କ ମନରେ ବହୁତ ମାନେ ଲୋଭ ଅଛି, କାହିଁ ଜାଣିଛନ୍ତି? ଏମାନେ ସବୁ ଖାଇବେ ବୋଲି ଏଠି ବସିଛନ୍ତି, ମାଗଣା ନା କଣ ହେଲା? ଏଠି ବସିଛନ୍ତି କହିଲେ ସେ ଅନିଲ ଟିକେ ହେଲ୍ପ କରେ, କିଛି ନହେଲେ ମତେ ତ ଗୋଟେ କିଛି ନହେଲେ ମାଛ ଭଜା ଗୋଟେ କି ମାଛ ଝୋଳ ତ ଦବ ନା, ସେଥିପାଇଁ ବସିଛନ୍ତି ସବୁ। ହଁ, ଚିନ୍ତା କରନି, ଦିଆ ହବ, ଯାହାହେଲେ ବି କଷ୍ଟ କରୁଛନ୍ତି ନା ଆଉ। ତ ବର୍ତ୍ତମାନ ମୁଁ ଏଥିରେ ଦେଖନ୍ତୁ ନେଇ ନେଇଛି ବନ୍ଧାକୋବି, ଯୋଉଟାକି ଚୁପୁଡ଼ିକି ରଖିଥିଲି ରସ ସବୁ କାଢିକି, ତା ସାଙ୍ଗରେ ଏଇଟା ହଉଛି ସିଝାଳୁ। ତ ଏସବୁକୁ ମୁଁ ଭଲସେ ଏମିତି ଚକଟି ଦେବି। ଚକଟି ସାରିଲା ପରେ ଏଥିରେ ଯାହା ପକେଇବା କଥା ସେସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମୁଁ ଏଠି ଦେଖନ୍ତୁ ବନ୍ଧାକୋବି ଆଉ ଆଳୁକୁ ଭଲସେ ଚକଟିକି ସେଥିରେ ଲୁଣ ଦେଇଦେଇଛି ସ୍ୱାଦ ଅନୁସାରେ। ତା ସାଙ୍ଗରେ ଏଥିରେ ମିଶା ହବ ଏଇ କର୍ଣ୍ଣଫ୍ଲାୱାର, ମଇଦା ଆଉ ହଉଛି ଆମର ଏଟା ବେସନ, ଯୋଉଟା ମୁଁ ମାପିକି ରଖିଥିଲି ଯେ କେତେ ଚାମଚ ଆପଣଙ୍କୁ ତ କହିସାରିଥିଲି ଆଗୁଆ, ସେଟା ପକା ହବ। ତା ସାଙ୍ଗରେ ଏଠି ମସଲା ଯେତିକି ଅଛି ସେଥିରେ କିଛି କିଛି ଏଥିରେ ପକେଇବି, ଆଉ କିଛି ରଖିଦେବି। ଆଉ ଏଥିରେ ଆଉ କଣ କଣ ପଡୁଛି ଦେଖନ୍ତୁ। ତ ଏବେ ଦେଖନ୍ତୁ, ମସଲାରୁ କିଛି କିଛି ନେଇକି ମୁଁ ପକେଇବି। ତ ଇଏ ହଉଛି ଆମର ଧଣିଆ ପାଉଡର, ଧଣିଆ ପାଉଡର ଏଠି ମୁଁ କିଛି ପକେଇଲି। ତାପରେ ଏବେ ଏଇଟା ହଉଛି ଆମର ଜିରା ପାଉଡର, ତ ସେଥିରୁ କିଛି ପକେଇଲି। ତାପରେ ଏଟା ହଉଛି ଚିକେନ ମସଲା।
ତାପରେ ଏଠୁ ଟିକେ ଗରମ ମସଲା ନେଇନେଲି, ବାସ୍। ତାପରେ କିଛି ଲଙ୍କା ଗୁଣ୍ଡ, ତାକୁ ବି ଏଥିରେ ପକେଇଦେବି। ବାକି ଏଥିରେ ପାଣି ଦିଆହେବନି, ସବୁଟାକୁ ମିଶିକି ଏମିତି ତାକୁ ଗୋଳି ଦିଆହେବ। ତ ଏଠି ଦେଖନ୍ତୁ, ମୁଁ ସବୁ ମିଶେଇ ଦେଇଛି ଏଥିରେ। ତାପରେ ଏହାକୁ ମୁଁ ଛୋଟ ଛୋଟ ଗୋଳା କରିକି ହାତକୁ ତେଲ ଟିକେ କରିଦେବି। ତାପରେ ତେଲରେ ହାତ କରିକି ଏହାକୁ ମୁଁ କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଏବେ କିନ୍ତୁ ମୁଁ ଗ୍ୟାସରେ ବସିଛି, ଆଉ ଗ୍ୟାସରେ ଦେଖନ୍ତୁ ମୁଁ ମାଛ ଛଣାଛଣି ଚାଲିଛି। ଚୁଲିରେ ଏଇଥିପାଇଁ ପଳେଇ ଆସିଲି, ଯେହେତୁ ଚୁଲି ବହୁତ ସମୟ ଯାଏ ମାନେ ଲିଭିକି ଥିଲା। ଯେହେତୁ ମୁଁ ବନ୍ଧାକୋବି ଆଉ ଆଳୁକୁ ଯେ ସିଝେଇକି ତାକୁ ଚକଟିକି ଯାହା ସବୁ ମସଲା ରେଡି କରୁଥିଲି, ସେତିକି ଭିତରେ ଚୁଲି ଲିଭିଗଲା। ତ ଏଠି ଦେଖନ୍ତୁ, ମୁଁ ମାଛ ଛାଣୁଥିଲି। ତ ମାଛ ମୋର ଛଣା ହେଇଗଲାଣି। ଏଠି କେତେ ଗୁଡ଼େ ମାଛ ବି କରିସାରିଲିଣି। ଆଉ ଏଇଟା ଏକୁଟିଆ କାମ ନୁହେଁ, କାହିଁକିନା ଏଇଟା ଦି ହାତରେ ଏମିତି ତାକୁ ଗୋଲ ଗୋଟେ କରିକି, ଦେଖନ୍ତୁ, ଏମିତି ଗୋଟେ ଗୋଲ ନେଇକି ତାକୁ ଦି ହାତରେ ଏଇ ମାଛର ସେପ୍ କରିବାକୁ ପଡ଼ିବ। ତାପରେ ଯାଇକି ମୁଁ ଏଥିରେ ଛାଣିବି। ତ ଏକୁଟିଆ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ତଥାପି କେତେ ଗୁଡ଼େ ଏଠି ଦେଖନ୍ତୁ ମାଛ ଛାଣିକି ରଖି ସାରିଲିଣି। ଆଉ ଏବେ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ, ଏଠି ମୁଁ ସବୁ ମାଛକୁ ଛାଣିକି ରଖି ସାରିଲିଣି, ଆଉ ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖିପାରୁଥିବେ। ତା ସାଙ୍ଗରେ ଏଠି ମୁଁ ମସଲା ତିଆରି କରିବି ଏବେ। ତ ସେଥିପାଇଁ ମୁଁ ଏଠି ତେଲ ପକେଇ ସାରିଛି କଢ଼ାରେ। ଦେଖନ୍ତୁ, ଏସବୁ ରଖିଛି ଗୋଟା ମସଲା ସବୁ, ଦେଖିପାରୁଥିବେ। ତ ଏସବୁ ମୁଁ ଆଗେ ଏଥିରେ ପକେଇଦେବି। ସେଟା ପକେଇଲି। ତାପରେ ଦେଖନ୍ତୁ, ସେ ପିଆଜ ବଟା ପକେଇ ରଖିଲି, ତାକୁ ଟିକେ ପକେଇଦେଲି। ତ ଏବେ ଏଠି ମୁଁ ପିଆଜ, ଅଦା, ରସୁଣ ଏସବୁ ସବୁ ପକେଇ ଦେଇଛି। ତ ଏବେ ଦେଖନ୍ତୁ, ଏଥିରେ ମୁଁ ପକେଇବି କାଜୁ ବଟା। ତାପରେ ମୁଁ ରଖିଥିଲି ଏଥିରେ ତେଜପତ୍ର, ସେସବୁ ବି ପକେଇଦେବି। ଆଉ ବାକି ଆପଣଙ୍କୁ ଯେତିକି ମସଲା ସବୁ ଦେଖେଇଥିଲି, ଏସବୁ ମସଲା ମୁଁ ଏଥିରେ ହିଁ ସବୁ ପକେଇଦେବି। ଆଉ ଏଥିରେ ମୁଁ ପକେଇ ଦେଇଛି ଆମର ଟମାଟୋ ପକେଇଛି। ତ ସେଥିରେ କିଛି ହଳଦୀ ବି ପକେଇବି, କାହିଁକିନା ମୁଁ ଏତେ ପର୍ଯ୍ୟନ୍ତ ହଳଦୀ ଦେଇନାହିଁ। ବେଶୀ ହଳଦୀ ଏଥିରେ ଦିଆହବନି, କମ୍ ହିଁ ଦିଆହବ, କାହିଁକିନା ଟିକେ କଲର୍ କରିବା ପାଇଁ ମୁଁ କଲର୍ ଲଙ୍କା ବି ଏଥିରେ ପକେଇଛି। ତ ବାସ୍, ୟାକୁ ଟିକେ କଷିବାକୁ ଦେବା। ତ ଏବେ ଆପଣମାନେ ଦେଖିପାରୁଥିବେ, ମସଲାଟା ମୋର ଦେଖନ୍ତୁ ଫୁଟି ଆସିଲାଣି। ତାପରେ ଏଥିରେ ଟିକେ ହାଲକା ଚିନି ପକେଇବି, ବେଶୀ ନୁହଁ, ହାଲକା ଚିନି, କାହିଁକିନା ଟେଷ୍ଟ ଟିକେ ଭଲ ହବ। ତା ସାଙ୍ଗରେ ମୁଁ ସ୍ୱାଦ ଅନୁସାରେ ଲୁଣ ବି ଏଥିରେ ଦେଇଦେଇଛି। ତ ଏଠି ଦେଖନ୍ତୁ ଫୁଟି ଆସିଲାଣି। ଏବେ ମୁଁ ମାଛ ପକେଇବି ସେଥିରେ। ତ ଏବେ ଦେଖନ୍ତୁ, ଏଥିରେ ମୁଁ ପକେଇ ଦେଇଛି ମାଛ, ଆଉ ଫୁଟି ଆସିଲା ପରେ ପକେଇଥିଲି, କିନ୍ତୁ ମାଛ ମୋର ହେଇଗଲାଣି। ତ ଏବେ ରେଡି ହେଇଯାଇଛି। ଦେଖନ୍ତୁ, ମୋର ପୁରା ଗରମ ଗରମ ନିରାମିଷ ମାଛ ଝୋଳ ତ କହିବିନି ୟାକୁ। ଦେଖନ୍ତୁ, ପୁରା ଗ୍ରେଭି ଅଛି ଆଉ ଦେଖିଲାକୁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଟେଷ୍ଟ କଲେ ହିଁ ଜଣା ପଡିବ ଏଟା କେମିତି ଲାଗିବ, କଣ କରିବ। ଦେଖନ୍ତୁ, ବାକି କିଛି ମୁଁ ଏଠି ରଖିଦେଇଛି ମାଛ ଭଜା, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାଛ ଭଜା ରଖିଛି। ଆଉ ଏଥିରେ ମୁଁ ବାସ୍ ମାଛ ଗ୍ରେଭିରେ ପକେଇ ଦେଇଛି। ତ ଫାଇନାଲି ଯୋଉଟା ମୁଁ ଆପଣଙ୍କୁ କହୁଥିଲି, ମାନେ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେତେବେଳେ ମାଛ ତରକାରୀ ହେବ, ଯୋଉଟା କି ନିରାମିଷ ମାଛ ତରକାରୀ, ସେଟା ମୁଁ ରେଡି କରିସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ବାକି ୟାକୁ ଥାଳିକୁ ଢାଳିଦେବି, କାହିଁକିନା ଏଟା ରସା ମୁଁ କରିନି ନା, ଏଟା ହଉଛି ଗୋଟେ ଗ୍ରେଭି ତିଆରି କରିଛି। ଦେଖନ୍ତୁ, ଏବେ ଢାଳିଦେବା ଏଇଠି। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ନିହାତି ଦେଖିବେ ବହୁତ ଭଲ ଲାଗିବ। କାହିଁକି ନା ସମସ୍ତଙ୍କ ଘରେ ତ ଏବେ ମାନେ ଶୀତ ଦିନର ପରିବା, ଯୋଉଟା କି ମୁଁ ଆପଣଙ୍କୁ କହିଲି ବନ୍ଧାକୋବି, ଆଳୁ, ଏସବୁ ତ ଘରେ ନିହାତି ଥିବ। ତ ୟା ଟେଷ୍ଟ କଲା ପରେ ଆପଣମାନେ ନିହାତି ଜଣେଇବେ ଯେ ଏଇଟା ମାନେ ମୁଁ ଯୋଉଟା କହୁଛି ମାଛ ତରକାରୀ ନିରାମିଷ, ଆପଣମାନେ ଚାହିଁଲେ ସୋମବାର ମାନେ ଗୁରୁବାରରେ ବି କରିପାରିବେ ଆଉ ବହୁତ ସୁନ୍ଦର ସେ ଖାଇପାରିବେ ଆଉ ସମସ୍ତେ ଖାଇବା ପାଇଁ ଇଚ୍ଛା କରିବେ। ଏହାକୁ ଘରେ ଘରେ କରନ୍ତୁ, ଖାଆନ୍ତୁ ଆଉ ଗରମା ଗରମ ପୁରା ଶୀତ ଦିନର ମଜା ନିଅନ୍ତୁ ଏହାକୁ।